ଫ୍ରେଣ୍ଡସ୍, ଜୀବନରେ କୌଣସି କାର୍ଯ୍ୟ କେବେ ହେଲେ ବି ଆରମ୍ଭରୁ ସହଜ ହୋଇନଥାଏ। ଏହା ସେତେବେଳେ ହିଁ ସହଜ ହୋଇଥାଏ ଯେତେବେଳେ ଏହା ଆମକୁ ସଫଳତାର ସହିତ ପ୍ରାପ୍ତ ହୁଏ ଏବଂ ଏହା ସେତେବେଳେ ହିଁ ସମ୍ଭବ ହୋଇଥାଏ ଯେତେବେଳେ ଆମେ ଏହାକୁ ଧୈର୍ଯ୍ୟ, କଠିନ ପରିଶ୍ରମ ଏବଂ ନିରନ୍ତର ଭାବରେ ପ୍ରୟାସ କରିଥାନ୍ତି। ଫ୍ରେଣ୍ଡସ୍, ଗୋଟିଏ କଥା ନିଶ୍ଚିତ ଭାବରେ ମନେ ରଖିବେ, ଗୋଟିଏ ପଥର ଉପରେ ବି ହାତୁଡ଼ିର ଶକ୍ତ ପାହାର ନହେଲେ ଏହା କେବେ ହେଲେ ବି ଠାକୁର ରୂପରେ ପୂଜା ପାଏନି। ହାତୁଡ଼ିର ପ୍ରତିଟି ପାହାର ସହିଲା ଭଳିଆ ଯଦି ପଥର ଭିତରେ ଶକ୍ତି ଥିବ, ତେବେ ଗୋଟିଏ ପଥର ହିଁ ଭଗବାନଙ୍କ ରୂପରେ ଗଢ଼ା ହୁଏ ଏବଂ ପୂଜା ପାଇଥାଏ। ନହେଲେ ଏମିତି ବି ବହୁତ ପଥର ଅଛି ଯେଉଁଟାକି ଭଗବାନଙ୍କ ଆଗରେ ନଡ଼ିଆ ପିଠା ହେବା ପାଇଁ ଯୋଗ୍ୟ ହୋଇଥାଏ। ଆପଣମାନଙ୍କୁ ହିଁ ଡିସିସନ୍ ନେବାକୁ ପଡ଼ିବ ଆପଣମାନେ କ'ଣ କରିବେ। ସମସ୍ତ ବାଧା ଏବଂ ବିଘ୍ନକୁ ଏଡ଼େଇ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଜୀବନ ସାରା ମନେ ରହିବେ, ନା ଭଗବାନଙ୍କ ଆଗରେ ପଡ଼ିଥିବା ପଥର ପରି ସାରା ଜୀବନ ସଫଳତାରେ ପାଇଥିବା ଲୋକମାନଙ୍କର କାହାଣୀ ଶୁଣିବେ? ଦୁନିଆରେ କୌଣସି କାମ ଅସମ୍ଭବ ନୁହେଁ। ଆମେ ଯେଉଁ କାମ କରିପାରନ୍ତିନି, ସେଇ କାର୍ଯ୍ୟ ହିଁ ଆମକୁ ଅସମ୍ଭବ ହୋଇଥାଏ। ଯଦି ଦୁନିଆର କୌଣସି କାର୍ଯ୍ୟ ଅସମ୍ଭବ ହୋଇଥାନ୍ତା, ତେବେ ପ୍ରତିଟି କାର୍ଯ୍ୟରେ ଲୋକମାନଙ୍କର ସକ୍ସେସ୍ ଷ୍ଟୋରି ଆମେମାନେ କିପରି ଭାବରେ ଶୁଣିଥାନ୍ତେ? ତେଣୁ ଅସମ୍ଭବ ବୋଲି କୌଣସି କାର୍ଯ୍ୟ ଦୁନିଆରେ ନାହିଁ। ଆମର ହିଁ ପ୍ରତିଟି କାର୍ଯ୍ୟରେ କିଛି ନା କିଛି ଭୁଲ ରହିଯାଉଛି। ସେଥିପାଇଁ ଆପଣମାନେ ସେହି କାର୍ଯ୍ୟର ଅସଫଳ ହେଉଛନ୍ତି। ନିଜର ଭୁଲକୁ ଖୋଜିବାକୁ ଚେଷ୍ଟା କରନ୍ତୁ ଏବଂ ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଗୋଟିଏ ଦିନ ଏମିତି ଆସିବ ଯେଉଁଦିନ କି ଆପଣଙ୍କ ନିଜ ଛୁଆକୁ ଅନ୍ୟ କାହାର ଉଦାହରଣ ଦେବା ପାଇଁ ପଡ଼ିବନି। ଆପଣ ନିଜେ ହିଁ ସେମାନଙ୍କ ପାଇଁ ଗୋଟିଏ ଜ୍ୱଳନ୍ତ ଉଦାହରଣ ହୋଇଯିବେ। ସେତେ ଦିନ ଯାଏ ନିଜେ ନିଜ ସହିତ ଚ୍ୟାଲେଞ୍ଜ ନିଅନ୍ତୁ ଆଉ ସବୁବେଳେ ନିଜକୁ ଗୋଟିଏ କଥା କୁହନ୍ତୁ, "I will be do it one day, you will be definitely do it."